ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 29th June 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 29 ଜୁନ୍ 2020ର important current affairs questions video. Question number 1. Which state government has decided to form a dedicated force for the security of courts, metro rail, airports, industrial establishments, banks and other organizations in the state? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ସରକାର ରାଜ୍ୟର ଅଦାଲତ, ମେଟ୍ରୋ ରେଲ୍, ଏୟାରପୋର୍ଟ, ଔଦ୍ୟୋଗିକ ପ୍ରତିଷ୍ଠାନ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସଂଗଠନର ସୁରକ୍ଷା ପାଇଁ ଏକ ସମର୍ପିତ ଫୋର୍ସ ବା ବଳ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଲେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଅପସନ୍ ସି ହେଉଛି ସଠିକ ଆନ୍ସର। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଥିବା ଅଦାଲତ, metro rail, airport, industrial establishment ବା ଔଦ୍ୟୋଗିକ ପ୍ରତିଷ୍ଠାନ, ତା ସହିତ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସଂଗଠନ ଗୁଡ଼ିକର ସୁରକ୍ଷା ପାଇଁ ଏକ ସମର୍ପିତ ଫୋର୍ସ ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। ଏଇ ଯେଉଁ ଫୋର୍ସ ତିଆରି କରାଯିବାକୁ ବିଶେଷ ଭାବରେ ପ୍ରଶିକ୍ଷିତ କରାଯିବ, ତା ସହିତ ସୁରକ୍ଷା ଉପକରଣ ପ୍ରଦାନ ମଧ୍ୟ କରାଯିବ। ଏ ସମର୍ପିତ ଫୋର୍ସଟି ମୁଖ୍ୟତଃ ଧାର୍ମିକ ସ୍ଥଳ ସହିତ ମହତ୍ତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ମଧ୍ୟ ନିୟୋଜିତ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ ଏହାକୁ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଉତ୍ତରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75 ଏବଂ ଲୋକସଭା ସିଟ୍ ହେଉଛି 80, ରାଜ୍ୟସଭା ସିଟ୍ ହେଉଛି 31। ଉତ୍ତରପ୍ରଦେଶର ରାଷ୍ଟ୍ରୀୟ ଉଦ୍ୟାନର ନାମ ହେଉଛି ଦୁଧୱା ନ୍ୟାସନାଲ୍ ପାର୍କ। ସେପରି ଡ୍ୟାମ୍ ଗୋଟିଏ ରହିଛି, ସେଇ ଗୋଟିଏ ଡ୍ୟାମ୍ର ନାମ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍, ଯେଉଁଟାକି ରିହନ୍ଦ ରିଭର ଉପରେ ଅବସ୍ଥିତ ଅଟେ। Question number 2. The Chief Minister of which state laid the foundation stone for the 108 feet tall bronze statue of Kempegowda near the state capital's international airport? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର ରାଜଧାନୀରେ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ପାଖରେ ବେଙ୍ଗାଲୁରୁର ସଂସ୍ଥାପକ କେମ୍ପାଗୌଡ଼ାଙ୍କର 108 ଫିଟ୍ ଉଚ୍ଚା କାଂସ୍ୟ ପ୍ରତିମାର ଆଧାରଶିଳା ରଖିଲେ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି କର୍ଣ୍ଣାଟକ। ଅପସନ୍ ସି ହେଉଛି ସଠିକ ଆନ୍ସର। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ରାଜ୍ୟର ରାଜଧାନୀରେ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ପାଖରେ ବେଙ୍ଗାଲୁରୁର ସଂସ୍ଥାପକ କେମ୍ପାଗୌଡ଼ାଙ୍କର 108 ଫୁଟର ଉଞ୍ଚା କାଂସ୍ୟ ପ୍ରତିମାର ଆଧାରଶିଳା ରଖିଲେ। ତେବେ କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁଠାରେ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି, ତା ପାଖରେ ଯେଉଁ କେମ୍ପାଗୌଡ଼ାଙ୍କର 108 ଫୁଟ ଉଚ୍ଚତା ବିଶିଷ୍ଟ କାଂସ୍ୟ ପ୍ରତିମା ସ୍ଥାପନା କରାଯିବ, ଏଥିରେ ପାଖାପାଖି 78 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏ ସହିତ ବେଙ୍ଗାଲୁରୁର ସଂସ୍ଥାପକ କେମ୍ପାଗୌଡ଼ାଙ୍କ ସ୍ମୃତିରେ 23 ଏକର ଜମିରେ ଥିମ୍ ପାର୍କର ବିକାଶ କରାଯିବା ପାଇଁ ଆଧାରଶିଳା ମଧ୍ୟ ରଖାଗଲା। ଏହା କେମ୍ପାଗୌଡ଼ାଙ୍କର 511ତମ ଜୟନ୍ତୀ ଥିଲା। କର୍ଣ୍ଣାଟକ ରାଜ୍ୟ ବିଷୟରେ ଯଦି ଆପଣ ଆଲୋଚନା କରନ୍ତି, କର୍ଣ୍ଣାଟକ ରାଜ୍ୟର ଟୋଟାଲ ଲୋକସଭା ସିଟ୍ ହେଉଛି 28 ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା ହେଉଛି 12। କର୍ଣ୍ଣାଟକ ରାଜ୍ୟର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30। କର୍ଣ୍ଣାଟକ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି.ଏସ୍. ୟେଦୁରପ୍ପା। କର୍ଣ୍ଣାଟକ ରାଜ୍ୟରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ଆଲମାଟି ଡ୍ୟାମ୍ କୃଷ୍ଣା ରିଭର ଉପରେ, କୃଷ୍ଣା ରାଜସାଗର ଡ୍ୟାମ୍ କାବେରୀ ରିଭର ଉପରେ, ତୁଙ୍ଗଭଦ୍ରା ଡ୍ୟାମ୍ ତୁଙ୍ଗଭଦ୍ରା ରିଭର ଉପରେ, ବାଣୀ ବିଲାସ ସାଗର ଡ୍ୟାମ୍ ବେଦବତୀ ନଦୀ ଉପରେ, ଦେନ୍ ସୁପା ଡ୍ୟାମ୍ କାଳୀ ନଦୀ ଉପରେ ଅବସ୍ଥିତ ଅଟେ। Question number 3. Parvez Jamsetji passed away in June 2020. He was related to which of the following field? June 2020ରେ ପରଭେଜ ଜାମସେଦଜୀଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଏୟାରଫୋର୍ସ। ଅପସନ୍ ଡି ହେଉଛି ସଠିକ ଆନ୍ସର। ବାୟୁସେନା ସହିତ ସେ ସମ୍ପୃକ୍ତ ଥିଲେ। ସ୍କ୍ୱାଡ୍ରନ୍ ଲିଡର ପରଭେଜ ଜାମସେଦଜୀ, ଯିଏକି ଅବସରପ୍ରାପ୍ତ ଅଟନ୍ତି, ସେ ଜଣେ ବୀରଚକ୍ର ପୁରସ୍କାରର ବିଜେତା ମଧ୍ୟ ଅଟନ୍ତି। ତାଙ୍କର 77 ବର୍ଷ ବୟସରେ ଦାଦରଠାରେ ତାଙ୍କର ଘରେ ତାଙ୍କର ମୃତ୍ୟୁ ହୋଇଗଲା। ତାଙ୍କୁ 1965 ମସିହାରେ ଏୟାରଫୋର୍ସରେ ନିଯୁକ୍ତ କରାଯାଇଥିଲା ଏବଂ 1985ରେ ସେ ଅବସର ନେଇଥିଲେ। ପରଭେଜ ଜାମସେଦଜୀ 1971ରେ ଭାରତ ପାକିସ୍ତାନ ଯେତେବେଳେ ଯୁଦ୍ଧ ହୋଇଥିଲା, ସେତେବେଳେ ସେ ଲେଫ୍ଟନାଣ୍ଟ ଥିଲେ ଏବଂ ଏକ ହେଲିକପ୍ଟର ୟୁନିଟ୍ର ସେବା କରୁଥିଲେ। Question number 4. In June 2020, Vini Mahajan has replaced Karan Avtar Singh as the Chief Secretary of which state? June 2020ରେ ବିନି ମହାଜନ କରଣ ଅବତାର ସିଂଙ୍କର ଜାଗାରେ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ମୁଖ୍ୟ ସଚିବ ନିଯୁକ୍ତ ହେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ପଞ୍ଜାବ। ଅପସନ୍ ବି ହେଉଛି ସଠିକ ଆନ୍ସର। ବିନି ମହାଜନ ପଞ୍ଜାବର ମୁଖ୍ୟ ସଚିବ ରୂପରେ କରଣ ଅବତାର ସିଂଙ୍କ ଜାଗା ନେଲେ ଏବଂ ଏମିତି କରିବା ହେଲା ସେ ପ୍ରଥମ ମହିଳା ମଧ୍ୟ ହେଲେ। ସେ 1987 ବ୍ୟାଚର ଆଇଏଏସ୍ ଅଧିକାରୀ ଅଟନ୍ତି। ବିନି ମହାଜନ ଏବେ ପର୍ଯ୍ୟନ୍ତ ଭାରତ ସରକାରଙ୍କର ବିଭିନ୍ନ ବିଭାଗରେ ଅତିରିକ୍ତ ମୁଖ୍ୟ ସଚିବ ରୂପରେ କାର୍ଯ୍ୟରତ ଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଏହା ସେ ପଞ୍ଜାବ ରାଜ୍ୟର ମୁଖ୍ୟ ସଚିବ ରୂପରେ ବର୍ତ୍ତମାନ କରଣ ଅବତାର ସିଂଙ୍କ ଜାଗା ନେଲେ ଏବଂ ପ୍ରଥମ ମହିଳା ହେଲେ ଏମିତି କରିବାରେ। ପଞ୍ଜାବ ରାଜ୍ୟର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 22। ପଞ୍ଜାବ ରାଜ୍ୟର ରାଜକୀୟ ପଶୁ ହେଉଛି ବ୍ଲାକ୍ ବକ୍ ଏବଂ ରାଜକୀୟ ପକ୍ଷୀ ହେଉଛି ନର୍ଦର୍ନ ଗୋସକ୍। ପଞ୍ଜାବ ରାଜ୍ୟର ଲୋକସଭା ସିଟ୍ ସଂଖ୍ୟା ହେଉଛି 13 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 7। ପଞ୍ଜାବ ରାଜ୍ୟର ବର୍ତ୍ତମାନ ଯେଉଁ ଡ୍ୟାମ୍ ରହିଛି, ସେ ଡ୍ୟାମ୍ର ନାମ ହେଉଛି ରଞ୍ଜିତ ସାଗର ଡ୍ୟାମ୍, ଯାହାକି ରବି ରିଭର ଉପରେ ଅବସ୍ଥିତ ଅଟେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି captain Amarinder Singh. Question number 5. Who has launched a Navi lending application that will provide fast track credit? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏକ ଋଣ ଆପ୍ଲିକେସନ୍ ଲଞ୍ଚ କଲେ, ଯିଏକି ଫାଷ୍ଟ ଟ୍ରାକ୍ କ୍ରେଡିଟ୍ ପ୍ରଦାନ କରିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସଚିନ ବଂଶଲ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍ 5 ନମ୍ବର କ୍ୱେଶ୍ଚନର। ଫ୍ଲିପକାର୍ଟର ସହ ସଂସ୍ଥାପକ, କୋ ଫାଉଣ୍ଡର ସଚିନ ବଂଶଲ ଏକ ନାଭି ଋଣ ଆପ୍ଲିକେସନ୍ ଲଞ୍ଚ କଲେ, ଯିଏକି ଫାଷ୍ଟ ଟ୍ରାକ୍ କ୍ରେଡିଟ୍ ପ୍ରଦାନ କରିବ। ଏହି ଆପ୍ଲିକେସନ୍ ମାଧ୍ୟମରେ 36 ମାସର ପୁନର୍ଭୁକ୍ତାନ ଅବଧି ସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନିଆଯାଇପାରିବ। ଏହି ପ୍ରକ୍ରିୟାରେ କୌଣସି ବି KYC ଅଥବା ଯେଉଁ ଦସ୍ତାବିଜ ବା ଡକୁମେଣ୍ଟର କୌଣସି ଆବଶ୍ୟକତା ପଡ଼ିନଥାଏ। କେବଳ ଏଥିରେ ପ୍ୟାନ୍ କାର୍ଡ଼ ବ୍ୟତୀତ ଅନ୍ୟାନ୍ୟ ଆପଣଙ୍କର ଯେଉଁ ରହିଛି କୌଣସି ବି ଡକୁମେଣ୍ଟ ଏଥିରେ ଆବଶ୍ୟକତା ପଡ଼ିନଥାଏ। ଗ୍ରାହକ କ'ଣ କରିବେ ନା ଡେଟାକୁ ଟ୍ରେଡ଼ିଂ ଏବଂ ବ୍ରୋକରେଜ୍ ଖାତା, ଯେମିତି କ୍ରେଡ଼ିଟ୍, ଡେବିଟ୍ କାର୍ଡ଼ ଲେନଦେନ, ପେମେଣ୍ଟ ଏବଂ RBI ଦ୍ୱାରା କ୍ରେଡ଼ିଟ୍ ଇତିହାସରେ ପ୍ରାପ୍ତ କରାଯାଇପାରିବ ଗ୍ରାହକମାନଙ୍କର ଯେଉଁ ଡେଟା ତଥ୍ୟ। ଲାଷ୍ଟ ପଏଣ୍ଟରେ ମୁଁ ଆପଣଙ୍କୁ କହିବାକୁ ଚାହିଁଲି, ମାନେ ଗ୍ରାହକମାନଙ୍କ ଡାଟା ଯେତେବେଳେ ଦରକାର ହେଇଥାଏ, ସେମାନେ ଟ୍ରେଡ଼ିଂ କିମ୍ବା ବ୍ରୋକରେଜ୍ ଖାତା ଯେଉଁ ରହିଛି ସେଥି ମାଧ୍ୟମରେ କିମ୍ବା କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି କିମ୍ବା RBI ଦ୍ୱାରା ଯେଉଁ କ୍ରେଡ଼ିଟ୍ ଇତିହାସ ରହିଛି, ତା ଦେହରେ ସେମାନେ ପ୍ରାପ୍ତ କରାଯାଇପାରିବ। ଏଥିପାଇଁ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ ପ୍ୟାନ୍ କାର୍ଡ଼ ବ୍ୟତୀତ। Question number 6. Who has emerged as India's greatest test batsman, beating Sachin Tendulkar, according to a poll conducted by Wisden India in June 2020? June 2020ରେ Wisden India ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣ ଅନୁସାରେ କିଏ ସଚିନ ତେନ୍ଦୁଲକରଙ୍କ ମୁକାବିଲାରେ ଭାରତର ସବୁଠାରୁ ମହାନ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ବାହାରିଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାହୁଲ ଦ୍ରାବିଡ଼। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍ 6 ନମ୍ବର କ୍ୱେଶ୍ଚିନ୍ର। ୱିଜଡେନ୍ ଇଣ୍ଡିଆ ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣ ଅନୁସାରେ ରାହୁଲ ଦ୍ରାବିଡ଼ ସଚିନ ତେନ୍ଦୁଲକରଙ୍କ ତୁଳନାରେ ଭାରତର ସବୁଠାରୁ ମହାନ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ହେଇକି ବାହାରିଲେ। ୱିଜଡେନ୍ ଏହି ମତଦାନ ତାଙ୍କର ଫେସବୁକ୍ ପେଜ୍ରେ କରିଥିଲା। ଟୋଟାଲ୍ 11,400 ଭୋଟମାନଙ୍କ ମଧ୍ୟରୁ 52% ଭୋଟ ରାହୁଲ ଦ୍ରାବିଡ଼ଙ୍କ ସପକ୍ଷରେ ଥିଲା। ସଚିନ ତେନ୍ଦୁଲକରଙ୍କୁ ଟୋଟାଲ୍ ଭୋଟ ସଂଖ୍ୟା ଯେଉଁ ମିଳିଥିଲା, ତା ଥିଲା 42%। ରାହୁଲ ଦ୍ରାବିଡ଼ଙ୍କୁ ମିଳିଥିଲା 52%। ରାହୁଲ ଦ୍ରାବିଡ଼ଙ୍କ ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ରାହୁଲ ଦ୍ରାବିଡ଼ 164ଟି ଟେଷ୍ଟ ମ୍ୟାଚ୍ରୁ 52.31 ଆଭରେଜରେ 13,288 ରନ୍ କରିଛନ୍ତି ଟେଷ୍ଟ କ୍ରିକେଟରେ। Question number 7. The headquarters of which of the following will be renamed after Mary Jackson to honor her effort to place the first human on the surface of the moon? ଚନ୍ଦ୍ରପୃଷ୍ଠ ଉପରେ ପ୍ରଥମ ମନୁଷ୍ୟକୁ ନେଇଯାଇଥିବା ତାଙ୍କର ପ୍ରୟାସକୁ ସମ୍ମାନ କରିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ତାଙ୍କର ମୁଖ୍ୟାଳୟର ନାମକୁ ମ୍ୟାରି ଜ୍ୟାକ୍ସନଙ୍କ ନାମରେ ରଖିବେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନାସା। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ଚନ୍ଦ୍ରମାର ଭୂପୃଷ୍ଠ ଉପରେ ପ୍ରଥମ ମନୁଷ୍ୟକୁ ନେଇଯାଇଥିବା ଏବଂ ତାଙ୍କର ଏଥିପାଇଁ ପ୍ରୟାସକୁ ସମ୍ମାନ ଜଣାଇବା ପାଇଁ ମ୍ୟାରି ଜ୍ୟାକ୍ସନଙ୍କ ନାମରେ ନାସାର ଯେଉଁ ମୁଖ୍ୟାଳୟ ରହିଛି, ହେଡ଼କ୍ୱାର୍ଟର ରହିଛି, ତା ନାମକୁ ବଦଳାଯିବ। ଜ୍ୟାକ୍ସନ ଏକ ଆଫ୍ରିକୀୟ ଆମେରିକୀୟ ମହିଳା ଅଟନ୍ତି, ଯିଏକି 1985 ପର୍ଯ୍ୟନ୍ତ ନାସାର ସେବା କରିଥିଲେ, କାର୍ଯ୍ୟ କରିଥିଲେ ଏବଂ ଅନ୍ତରୀକ୍ଷର ଯେଉଁ ଦୌଡ଼ ଥିଲା, ଆମେରିକାକୁ ଉତ୍କୃଷ୍ଟ କରିବାରେ ସେ ସାହାଯ୍ୟ ମଧ୍ୟ କରିଥିଲେ। ଯେତେବେଳେ ଚାଲିଥିଲା ଆମେରିକା ଏବଂ ରଷିଆ ମଧ୍ୟରେ କମ୍ପିଟିସନ୍, ତ ସେଥିପାଇଁ ସେ ଆମେରିକାକୁ କ'ଣ କରିବା ପାଇଁ ନା ଯେଉଁ କମ୍ପିଟିସନ୍ ଚାଲିଥିଲା, ସେଥିରେ ନମ୍ବର ୱାନ୍ କରିବା ପାଇଁ ତାଙ୍କର ସାହାଯ୍ୟ ମଧ୍ୟ ଉଲ୍ଲେଖନୀୟ ଥିଲା। ସେ ଜଣେ ଗଣିତଜ୍ଞ ଏବଂ ଏକ ଏରୋସ୍ପେସ୍ ଇଞ୍ଜିନିୟର ମଧ୍ୟ ଥିଲେ, ଯିଏକି 1951ରେ ନାସାରେ ସାମିଲ ହୋଇଥିଲେ। ତାଙ୍କୁ 2019ରେ ମରଣୋପରାନ୍ତ କଂଗ୍ରେସ ସ୍ୱର୍ଣ୍ଣ ପଦକରେ ମଧ୍ୟ ସମ୍ମାନିତ କରାଯାଇଥିଲା। ନାସାର ମୁଖ୍ୟାଳୟ ହେଉଛି ୱାସିଂଟନ ଡିସି। ୟୁନାଇଟେଡ୍ ଷ୍ଟେଟ୍ସର ୱାସିଂଟନ ଡିସି ହେଉଛି ନାସାର ହେଡ଼କ୍ୱାର୍ଟର। ସେପରି ସଂସ୍ଥାପକ ହେଉଛନ୍ତି ଡ୍ୱାଇଟ୍ ଡି ଆଇଜେନହାୱର ଏବଂ ସ୍ଥାପନା ହେଇଥିଲା ଏହା 1 ଅକ୍ଟୋବର 1958ରେ। Question number 8. Which will provide assistance worth 356.5 million US dollar to address the challenges posed by COVID-19 emergency? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କୋଭିଡ଼-19 ଜରୁରୀକାଳୀନ ପରିସ୍ଥିତି ଦ୍ୱାରା ଉତ୍ପନ୍ନ ଚ୍ୟାଲେଞ୍ଜେସକୁ ସମାଧାନ କରିବା ପାଇଁ 356.5 ମିଲିୟନ ଆମେରିକୀୟ ଡଲାର ସହାୟତା ପ୍ରଦାନ କରିବ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି International Monetary Fund. Option A ହେଉଛି ସଠିକ୍ ଆନ୍ସର 8 ନମ୍ବର କ୍ୱେଶ୍ଚିନ୍ର, ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ। ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ କୋଭିଡ଼-19ର ଯେଉଁ ଜରୁରୀକାଳୀନ ପରିସ୍ଥିତି ବାହାରୁଛି, ତା ଦ୍ୱାରା ଯେଉଁ ଉତ୍ପନ୍ନ ଚ୍ୟାଲେଞ୍ଜେସ୍ ଗୁଡ଼ିକ ସୃଷ୍ଟି ହେଉଛି, ତାକୁ ସମାଧାନ କରିବା ପାଇଁ 356.5 ମିଲିୟନ ଆମେରିକୀୟ ଡଲାର ସହାୟତା ପ୍ରଦାନ କରିବ।
ବାଲାନ୍ସ ଅଫ୍ ପେମେଣ୍ଟ ସଙ୍କଟ ସହିତ ଲଢ଼ିବା ପାଇଁ ରାପିଡ୍ କ୍ରେଡିଟ୍ ସୁବିଧା ଏବଂ ରାପିଡ୍ ଫାଇନାନ୍ସିଂ ଇନଷ୍ଟ୍ରୁମେଣ୍ଟ ଅନ୍ତର୍ଗତ ଏହି ସହାୟତା ପ୍ରଦାନ କରାଯିବ। ଏହି ଯେଉଁ ସହାୟତାଟି ପ୍ରଦାନ କରାଯିବ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ତରଫରୁ, ଏହି ସହାୟତା ମ୍ୟାଁମାର ସରକାରଙ୍କୁ ସ୍ୱାସ୍ଥ୍ୟ ସୁବିଧା ଉପରେ ଖର୍ଚ୍ଚ କରିବା ପାଇଁ ମଧ୍ୟ ସାହାଯ୍ୟ କରିବ। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି କ୍ରିଷ୍ଟାଲିନା ଜର୍ଜିଏଭା ଏବଂ ଏହାର ମୂଳ ସଂଗଠନ ହେଉଛି କି ୟୁନାଇଟେଡ୍ ନେସନ୍ସ, ସଂଯୁକ୍ତ ରାଷ୍ଟ୍ର। ଏହାର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର ୱାସିଂଟନ୍ ଡିସି ଏବଂ ଏହା ସ୍ଥାପନା ହେଇଥିଲା 1945ରେ। ଡିସେମ୍ବର 1945ରେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ସ୍ଥାପନା କରାଯାଇଥିଲା। Now question number 9. Which of the following has won the English Premier League title in 2019 to 20? ନିମ୍ନଲିଖିତ ମାନଙ୍କ ଭିତରୁ କିଏ ଇଂଲିଶ ପ୍ରିମିୟର ଲିଗ୍ର ଟାଇଟଲ୍ 2019-20 ଜିତିଲା? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲିଭରପୁଲ। ଅପସନ୍ ସି ହେଉଛି ସଠିକ୍ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର। ଲିଭରପୁଲ ଇଂଲିଶ ପ୍ରିମିୟର ଲିଗ୍ 2019-20ର ଟାଇଟଲ୍ ଜିତିଲା। ଚେଲସିଆ ଠାରୁ ମାଞ୍ଚେଷ୍ଟର ସିଟିର ହାରିବା ପରେ ଟିମ୍କୁ ଇପିଏଲ୍ ଚାମ୍ପିୟନ ମଧ୍ୟ କରାଗଲା। 30 ବର୍ଷର ବ୍ୟବଧାନ ପରେ ସହରକୁ ଇପିଏଲ୍ ଚାମ୍ପିଅନସିପ୍ର ମୁକୁଟ ପିନ୍ଧାଗଲା। Question number 10. In June 2020, Mukesh Kumar has been appointed as the Director General of Police of which state? June 2020ରେ ମୁକେଶ କୁମାରଙ୍କୁ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି ଗୋଆ। ଅପସନ୍ ବି ହେଉଛି ସଠିକ ଆନ୍ସର। ମୁକେଶ କୁମାରଙ୍କୁ ମିଜୋରାମ ଠାରୁ ସ୍ଥାନାନ୍ତରିତ କରାଗଲା ଏବଂ ତାଙ୍କୁ ଗୋଆ ଯେଉଁ ପୋଲିସ ରହିଛି, ଗୋଆ ପୋଲିସର ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଗଲା। ନଭେମ୍ବର 2019ରେ ପୂର୍ବ ଡିଜିପି ପ୍ରଣବ ନଡ୍ଡାଙ୍କ ମୃତ୍ୟୁ ପରେ ଡିଜିପି ପଦ ଖାଲି ପଡ଼ିକି ଥିଲା ଗୋଆଠାରେ। ଗୋଆ ରାଜ୍ୟର ଲୋକସଭା ସିଟ୍ ସଂଖ୍ୟା ହେଉଛି 2, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି ଗୋଟିଏ। ଗୋଆ ରାଜ୍ୟର ଟୋଟାଲ ଜିଲ୍ଲା ହେଉଛି ଦୁଇଟି। ଗୋଆ ରାଜ୍ୟର ଷ୍ଟେଟ୍ ଆନିମାଲ ହେଉଛି ଗୌର ଏବଂ ଷ୍ଟେଟ୍ ବାର୍ଡ଼ ହେଉଛି ୟେଲୋ ଥ୍ରୋଟେଡ୍ ବୁଲବୁଲ। ଗୋଟିଏ ନ୍ୟାସନାଲ୍ ପାର୍କ ରହିଛି, ତା ନାମ ହେଉଛି ଭଗବାନ ମହାବୀର ମୋଲେମ୍ national park. Question number 11. Who has been awarded Points of Light Honor by the British Prime Minister Boris Johnson in order to honor his fundraising efforts for National Health Service of Britain? ବ୍ରିଟେନର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ପାଇଁ ଫଣ୍ଡ ରେଜିଂ ପ୍ରୟାସ ପାଇଁ ସମ୍ମାନ କରିବା ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଦ୍ୱାରା ନିମ୍ନଲିଖିତମାନଙ୍କ କାହାକୁ ପଏଣ୍ଟସ୍ ଅଫ୍ ଲାଇଟ୍ ଅନର୍ ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି ରାଜିନ୍ଦର ସିଂ। ଅପସନ୍ ଏ ହେଉଛି ସଠିକ ଆନ୍ସର। ବ୍ରିଟେନର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ପାଇଁ ଧନ ସୃଷ୍ଟି କରିବା ପାଇଁ ଫଣ୍ଡ ରେଜ୍ କରିବା ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସକୁ ସମ୍ମାନ କରିବା ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଦ୍ୱାରା 77 ବର୍ଷୀୟ ବ୍ୟକ୍ତି ରାଜିନ୍ଦର ସିଂଙ୍କୁ ପଏଣ୍ଟସ୍ ଅଫ୍ ଲାଇଟ୍ ଅନର୍ ସହିତ ସମ୍ମାନିତ କରାଗଲା। ରାଜିନ୍ଦର ସିଂ ସୋସିଆଲ ମିଡ଼ିଆ ଉପରେ ତାଙ୍କର ଭିଡ଼ିଓରେ ସ୍କିପିଂ ଶିଖ ରୂପରେ ଏକ ପ୍ରସିଦ୍ଧ, ଯେଉଁଥିରେ କି ସେ ସ୍କିପିଂ ଏବଂ ଅନ୍ୟ ଅଭ୍ୟାସ କରିବା ସହିତ ଦେଖାଯାଇଥିଲେ। ସେଥିରେ କ'ଣ ହେଲେ ନା ସେ ହଠାତ୍ ସେନ୍ସେସନ୍ ହେଇଗଲେ, ମାନେ ଇଣ୍ଟରନେଟ୍ ସେନ୍ସେସନ୍ ସେ ହେଇଗଲେ। ତା ସହିତ ସେଥିପାଇଁ ସେ ଭିଡ଼ିଓ ମାଧ୍ୟମରେ 12,000 ପାଉଣ୍ଡରୁ ଅଧିକ ଫଣ୍ଡ ଯୋଡ଼ି ପାରିଲେ National Health Service of Britain ପାଇଁ। ବ୍ରିଟେନର ରାଜଧାନୀ ହେଉଛି ଲଣ୍ଡନ ଏବଂ ପ୍ରଚଳିତ ମୁଦ୍ରା ହେଉଛି ପାଉଣ୍ଡ ଷ୍ଟର୍ଲିଂ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏବଂ ରାଷ୍ଟ୍ରୀୟ ଖେଳ ତାଙ୍କର ହେଉଛି cricket. Question number 12. Which of the following is on the verge of changing its state flag to erase a Confederate battle emblem that's condemned as racist? ନିମ୍ନଲିଖିତ ମାନଙ୍କର କିଏ ଯେଉଁ ରେସିଷ୍ଟ କୁହାଯାଉଥିବା ଏକ ତାଙ୍କର ସଂଘୀୟ ଲଢ଼େଇ ଯେଉଁ ଚାଲିଛି ବର୍ତ୍ତମାନ ପ୍ରତୀକ ରୂପରେ ଯେଉଁ ତାଙ୍କର ପତାକା ବର୍ତ୍ତମାନ ରହିଛି, ତାକୁ ସେ କ'ଣ କରିବାକୁ ଯାଉଛନ୍ତି? ରାଜ୍ୟର ଝଣ୍ଡାକୁ ବର୍ତ୍ତମାନ ଚେଞ୍ଜ କରିବାର ଉପସ୍ଥିତିରେ ସେମାନେ ଆସି ପହଞ୍ଚିଲେଣି। ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ମିସିସିପି। ଅପସନ୍ ସି ହେଉଛି ସଠିକ ଆନ୍ସର। ଏକ ଆୟୋଗ ଏକ ନୂଆ ପତାକା ତିଆରି କରିବ, ଯେଉଁଥିରେ ପ୍ରତୀକ ସାମିଲ, କୌଣସି ପ୍ରକାର ପ୍ରତୀକ ସାମିଲ ହେବ ନାହିଁ। ଏଥିରେ କେବଳ "ଇନ୍ ଗଡ୍ we trust" ଶବ୍ଦ ରହିବ। ମାନେ ସେ ଯେଉଁ ପତାକା ନୂଆ ତିଆରି ହେବ, ସେଥିରେ ରହିବ "In God we trust", "In God we trust" ବୋଲି ଲେଖା ରହିବ। ସେଥିରେ କୌଣସି ପ୍ରକାର ଚିହ୍ନ ରହିବ ନାହିଁ। ତ ମିସିସିପି ଏଭଳି କରିବାକୁ ଯାଉଛି, କାରଣ ତାଙ୍କର ଯେଉଁ ଆଗରୁ ପତାକା ଥିଲା, ତାହା ଗୋଟେ ରେସିଜିମକୁ ସପୋର୍ଟ କରୁଛି ବୋଲି ତାର ପ୍ରତୀକ ବୋଲି ଦେଖାଯାଉଥିଲା। ସେଥିପାଇଁ ତାକୁ ସେ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇସାରିଲେଣି। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ରାଇଟ୍ ଟୁ ପ୍ରପର୍ଟି କେବେ କ'ଣ କରାଯାଇଥିଲା ନା ତାକୁ ଚେଞ୍ଜ କରିଦେଇଥିଲା, ମାନେ ଆବଲିଶ କରାଯାଇଥିଲା। ତ ସଠିକ୍ ଆନ୍ସର ହେଉଛି 44th Amendment of 1970 remove the right to property from the list of fundamental rights. ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଥିଲା ରାଇଟ୍ ଟୁ ପ୍ରପର୍ଟି, ତାକୁ ହଟେଇ ଦେଲେ କିଏ ନା 44th Amendment of 1978। 1970ରେ 44th amendment ଯେଉଁ ହେଇଥିଲା, ସେଥିରେ ତାକୁ ଫଣ୍ଡାମେଣ୍ଟାଲ ରାଇଟ୍ ଟୁ ପ୍ରପର୍ଟିକୁ ହଟେଇ ଦିଆଯାଇଥିଲା। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍।
Question ହେଉଛି, Battle of Haldighati was fought in the year? Battle of Haldighati କେବେ ଫଟ୍ ହେଇଥିଲା? କେବେ ବ୍ୟାଟଲ୍ ଅଫ୍ ହଳଦୀଘାଟି ଅନୁଷ୍ଠିତ ହୋଇଥିଲା? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି ସୋସିଆଲ୍ ମିଡ଼ିଆରେ ଫଲୋ କରିବା ପାଇଁ, ଯେମିତିକି ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍, ତାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ମିଳିଯିବ। ନଚେତ ଆପଣ ସମସ୍ତ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ଆମେ ସର୍ଚ୍ଚ କରି ମଧ୍ୟ ଆମକୁ ଜଏନ୍ କରିପାରିବେ। ଏ ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ମାସ ଶେଷରେ ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖି thank you very much. Next time best of luck for your future exams.